ଦେଖନ୍ତୁ ଆଜ୍ଞା, ମୁଁ ପକାଇ ଦେଇଛି ରସୁଣ, ଅଦା ଆଉ ପିଆଜ, ପାନ, ଜିରା, ପାନମହୁରି ଆଉ ସୋରିଷ। ତାପରେ ଏଠି ଏବେ ପକାଉଛି ଆଜ୍ଞା କାଜୁ ଆଉ ସେଥିରେ ଅଳେଇଚ ଗୋଟେ, ତାର ମୁହଁ ଖୋଲିକି ପକାଉଛି। ହଁ ଆଜ୍ଞା, ଏବେ ପକେଇବି ଚାରମଗଜ। ଚାରମଗଜ ପକାଇଲା ପରେ ଆଉ ମୁଁ ଏଇ ଟମାଟୋ କାଟିବି, କାଟିକି ପକାଇଦେବି।
ହ୍ୟାଲୋ, ହାଏ, ନମସ୍କାର। Welcome to my channel Pradhan Foodie. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। Welcome to my channel. ଆଜି ଚାଲନ୍ତୁ ବନେଇବା ଅଣ୍ଡା କରି। ଚାଲନ୍ତୁ ଦେଖିବା, ଭିଡ଼ିଓରେ ଦେଖିବା ଅଣ୍ଡା କରି।
ଦେଖନ୍ତୁ ଆଜ୍ଞା, ଟମାଟୋ କାଟିକି ପକାଇ ଦେଇଛି। ଏ ବର୍ତ୍ତମାନ ପୋସ୍ତ ମୁଁ ଇଏ କରିଥିଲି, ପୋସ୍ତ ବି ଏଥିରେ ପକାଇଦେବି। ପୋସ୍ତ ବି ପକାଇଦେଲି ଆଜ୍ଞା। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ଆଜ୍ଞା, ଅଣ୍ଡା ଗୁଡ଼ାକ ମୁଁ ଏମିତି ପକାଇ ଦେଇଛି, ଗୋଟେ ଗୋଟେ ଭାଜିକି କାଢ଼ୁଛି। ଆଜ୍ଞା ଦେଖନ୍ତୁ, ଅଣ୍ଡା ଭାଜିକି ଇଏ ହେଲା। ଏବେ ମୁଁ ବର୍ତ୍ତମାନ ବାହାର କରିଦେଉଛି ତାକୁ। ଆଜ୍ଞା ଦେଖନ୍ତୁ, ଆଳୁ ଗୁଡ଼ାକ ବି ମୁଁ ଭାଜିକି ବାହାର କରିଦେଲି। ବାହାର କରିବି, ଆଳୁ ଗୁଡ଼ା ପକାଇଦେଲି, ଅଳ୍ପ ଭାଜିଦେବି। ଏମିତି ପକାଇଦେଲି, ପକାଇକି ଭାଜି ଦେଉଛି ଆଜ୍ଞା। ଏବେ ଆଜ୍ଞା ଆଳୁ ଗୁଡ଼ା ଭାଜି ହେଇଯାଇଛି, ଏହା ବାହାର କରିଦେବା। ଦେଖନ୍ତୁ ଆଜ୍ଞା, ତେଲ ଗରମ ହେଇଯାଇଛି। ଏବେ ବର୍ତ୍ତମାନ ଜିରା ଟିକେ ପକାଇଦେଲି ଆଉ ସେଥିରେ ତେଜପତ୍ର 2ଟା ପକାଇଦେଲି। ତାପରେ ଏବେ ପିଆଜ ପକାଇ ଦେଉଛି। ପିଆଜ ମୁଁ 2ଟାରୁ 2ଟା ଅଧେ ମୁଁ କାଟିକି ନେଇଛି। ଏବେ ଆଜ୍ଞା ଟମାଟୋ ପକାଇଦେବା। ଏବେ ଆଜ୍ଞା ମସଲା ଗୁଡ଼ା ପକାଇଦେଲି, ଯେଉଁଟା ମୁଁ ବାଟିକି ରଖିଥିଲି। ଏବେ ଆଜ୍ଞା ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ତାପରେ ମରିଚ ଗୁଣ୍ଡ କିଛି, ତାପରେ ସେଥିରେ ଧନିଆ ଗୁଣ୍ଡ କିଛି, ତାପରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ ଆଜ୍ଞା, ମୁଁ ଭାଜିକି ରଖିଥିବା ଆଳୁ ଗୁଡ଼ା ମୁଁ ପକାଇଦେଲି। ଏବେ ବର୍ତ୍ତମାନ ଗ୍ରେଭି ପାଇଁ ବୋଲି ପାଣି ଦେଇଦେବା।
ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ ଆଜ୍ଞା, ଅଣ୍ଡା ଏ ସରି, ଗ୍ରେଭି ପୁରା ଇଏ ହେଲାଣି। ଏବେ ଅଣ୍ଡା ଗୁଡ଼ା ପକାଇଦେବା।
ଆଉ 2 ମିନିଟ୍ ପାଇଁ ଦେଇ ଛୋଡ଼ିଦେବା।
ଆପଣମାନେ ମୋ ଭିଡ଼ିଓ ପୁରା ଦେଖିଲେ ଆପଣ ସବୁଗୁଡ଼ାକ ଜାଣିପାରିବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗରମ ମସଲା ଟିକେ ପକାଇଦେଲି। ତାପରେ ଚିକେନ ମସଲା ଟିକେ ପକାଇ ଦେଉଛି। ଏବେ ରେଡ଼ି ହେଇଗଲା ଆଜ୍ଞା। ଇଏ ରହିଗଲା ପରେ ପୁରା ମାନେ ଗ୍ରେଭି ଗୁଡ଼ା ପୁରା ଇଏ ହେଇଯିବ, ଶୁଖିଯିବ, କାହିଁକିନା ଏଥିରେ କାଜୁ ଫାଜୁ ଗୁଡ଼ା ଏଗୁଡ଼ା ସବୁ ପଡ଼ୁଛି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।